ସ୍ଥାନୀୟ ସମାଜସେବୀ ଓ ରଣପୁର ପ୍ରଶାସନ ଦ୍ୱାରା ସଚେତନତା ଓ ମାସ୍କ ବଣ୍ଟନ। ସାରା ବିଶ୍ୱ କରୋନା ଭାଇରସ ପ୍ରଭାବରେ ଭୟଭୀତ ଅବସ୍ଥାରେ ଥିବାବେଳେ ଦିନକୁ ଦିନ ଏହାର ପ୍ରଭାବ ବୃଦ୍ଧି ପାଇବାକୁ ଲାଗିଛି, ଯାହାଫଳରେ କେନ୍ଦ୍ର ସରକାର ସାରା ଭାରତକୁ ଦ୍ୱିତୀୟ ପର୍ଯ୍ୟାୟ ଭାବେ ମେ 3 ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ନିୟମ ବା କଟକଣା ପ୍ରଣୟନ କରିଥିବା ବେଳେ ଆଜି ରଣପୁରର କିଛି ସମାଜସେବୀ ଓ ସ୍ଥାନୀୟ ପ୍ରଶାସନ ତରଫରୁ ସାଧାରଣ ଜନସାଧାରଣଙ୍କୁ ସଚେତନତା କରାଯିବା ସହ ମାସ୍କ ବଣ୍ଟନ କରାଯାଇଛି। ଏଥିରେ ସ୍ଥାନୀୟ ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ, ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବୈଦ୍ୟନାଥ ନନ୍ଦ, ରଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ବିଜୁ ଜନତା ଦଳର ଯୁବନେତା ତଥା ସମାଜସେବୀ ସ୍ୱର୍ଣ୍ଣପ୍ରକାଶ ରାଉତରାୟ ଓ ରଣପୁରର ସମସ୍ତ ସାମ୍ବାଦିକ ଏବଂ ଓକିଲ ଉପସ୍ଥିତ ରହି ରଣପୁର ମୁଖ୍ୟ ରାସ୍ତା ତଥା ପଞ୍ଚୁଦୋଳ ପଡ଼ିଆଠାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ନ ପିନ୍ଧି ଘରୁ ବାହାରିଲେ ସରକାର ନିୟମ ଅନୁସାରେ ଫାଇନ୍ ଦେବା ଆଦି ସଚେତନ କରିବା ସହ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କହି ମାସ୍କ ବଣ୍ଟନ କରିବା ସହ ନିଜେ ମାସ୍କ ପିନ୍ଧାଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସମାଜସେବୀ ସ୍ୱର୍ଣ୍ଣପ୍ରକାଶ ରାଉତରାୟ 500 ମାସ୍କ ପ୍ରଦାନ କରିଥିଲେ। ସେଥିପାଇଁ ରଣପୁର ପ୍ରଶାସନ ତରଫରୁ ସମାଜସେବୀ ସ୍ୱର୍ଣ୍ଣପ୍ରକାଶକୁ ଓ ସମସ୍ତ ଗଣମାଧ୍ୟମକୁ ସାଧୁବାଦ ପ୍ରଦାନ କରାଯାଇଥିଲା। ରଣପୁର କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାମ୍ପ୍ରତିକ ସମୟରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ, କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମେ ତିନିଟା ପଏଣ୍ଟ ଉପରେ ଧ୍ୟାନ ଦେବା ଦରକାର ଏବଂ ସମସ୍ତେ ଏ କଥାକୁ ପାଳନ କରିବା ବି ଦରକାର। ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ମାସ୍କ ସମସ୍ତେ ପିନ୍ଧିବା ଏବଂ ହାତକୁ ବାରମ୍ବାର ଧୋଇବା। ଯଦି ଏଇ ତିନିଟା କଥା ଆମେ ବ୍ୟକ୍ତିଗତ ସ୍ତରରେ ଏବଂ ସାମାଜିକ ଆଉ ସାମୂହିକ ସ୍ତରରେ ଯଦି ୟାକୁ ଠିକ୍ ଭାବରେ ପାଳନ କରିବା ଏବଂ ସରକାରଙ୍କର ଯେଉଁ ଲକଡାଉନ୍ ଗାଇଡ଼ଲାଇନକୁ ଯଦି ସଠିକ୍ ଭାବରେ ପାଳନ କରାଯାଏ, ଅନୁପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରାଯାଇପାରିବ। ଆଉ ଆଜିର ଏଇ ଯେଉଁ ଅଭିଯାନ, ଏଇ ଯେଉଁ ମାସ୍କ ସଚେତନତା କାର୍ଯ୍ୟକ୍ରମ ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ଏବଂ ଯୁବବନ୍ଧୁମାନଙ୍କ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ରଣପୁରରେ, ରିଏଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଆଜି ଏମିତିଆ ଯଦି ଆମେ କାର୍ଯ୍ୟକ୍ରମ କରିବା ମଝିରେ ମଝିରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସଚେତନ କରାଇପାରିବା, ମାସ୍କ ପିନ୍ଧିବାର ଉପକାରିତା ବିଷୟରେ ଜଣେ ବୁଝେଇ ପାରିବା। ଏବଂ ଆଉ ଗୋଟେ କଥା ହେଲା, ଯଦି ଯେଉଁମାନେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ, ବାରମ୍ବାର ସଚେତନତା କରିବା, ଜାଗ୍ରତ କରିବା ସତ୍ତ୍ୱେ ଯଦି ମାସ୍କ ପିନ୍ଧୁନାହାନ୍ତି, ତାହେଲେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଥର ଭାୟୋଲେସନ୍ ପାଇଁ 200 ଟଙ୍କା ଲେଖାଏଁ ଏବଂ ତା ପରବର୍ତ୍ତୀ ଥରମାନଙ୍କ ପାଇଁ 500 ଟଙ୍କା ଲେଖାଏଁ ଯେଉଁ ପେନାଲ୍ଟିର ବ୍ୟବସ୍ଥା ରହିଛି, ଜରିମାନା ବ୍ୟବସ୍ଥା, ସେଇଟା ବି ଆମେ ଆରମ୍ଭ କରିସାରିଛୁ ଏବଂ ତାକୁ କଡ଼ାକଡ଼ି ଭାବରେ ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ କରିବୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆହ୍ୱାନ ଦେଉଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖନ୍ତୁ। ଧନ୍ୟବାଦ।
ଗୋଟେ ମାସ୍କ ବଣ୍ଟନ କରାଯାଉଛି, ଆପଣ କ'ଣ କହିବେ?
ମାସ୍କ ତ କରୋନାର ପ୍ରିଭେନ୍ସନ୍ ପାଇଁ ନିତ୍ୟାନ୍ତ ଜରୁରୀ। ତେଣୁ ପ୍ରଥମେ ଆମେ ଫାଇନ୍ ଆଦାୟ କରିବା ପୂର୍ବରୁ ଲୋକଙ୍କୁ ସଚେତନ କଲୁ ଏବଂ ଆଜି ତହସିଲଦାର ସାର୍ଙ୍କ ଆଦେଶ କ୍ରମେ ଆମର ସ୍ୱର୍ଣ୍ଣବାବୁ ଏବଂ ଆହୁରି ଆମର ବିଶ୍ୱରଞ୍ଜନ ପଟ୍ଟନାୟକ, କିଛି ସ୍ୱେଚ୍ଛାସେବୀ, ତାଙ୍କ ସହାୟତାରେ, ମିଡ଼ିଆ ଭାଇଙ୍କ ସହାୟତାରେ ଆମେ ଆଜି ଲୋକଙ୍କୁ ବୁଲି ବୁଲି ସଚେତନ କରୁଛୁ। ସେମାନଙ୍କୁ ମାସ୍କ ବାଣ୍ଟୁଛୁ ଏବଂ ତାଙ୍କୁ କହୁଛୁ ଯେ ଆପଣମାନେ ଘରୁ ବାହାରିଲା ପରେ ମୁହଁରେ ମାସ୍କ ପିନ୍ଧି ବାହାରିବେ। ଆଉ ଯଦି ସେମାନେ ନିୟମଟା ମାନିଲେ ଭଲ, ନହେଲେ ମାସ୍କ ପିନ୍ଧି ନ ବାହାରିଲେ ତାଙ୍କଠୁ ଫାଇନ୍ କଲେକ୍ସନ୍ କରାଯିବ। ଆଜି ଆମେ ସଚେତନ କରୁଛୁ।
କେତେ ଟଙ୍କା ସାର୍ ଫାଇନ୍ ଅଛି ମିନିମମ୍ ମାକ୍ସିମମ୍?
ଆଜି ସୁଦ୍ଧା ମିନିମମ୍ 200 ଟଙ୍କା ଫାଇନ୍ କରାଯାଇଛି ପ୍ରଥମ ଇଏରେ, ପ୍ରଥମ ଷ୍ଟେପ୍ସରେ। ତାପରେ ନ ମାନିଲେ, ରିପିଟେଡ଼ଲି ଦୁଇଥର ନ ମାନିଲେ 500 ଟଙ୍କା ଫାଇନ୍ କଲେକ୍ସନ୍ କରାଯିବ।
ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ବି?
ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ। ଆଉ ମୁଁ ଧନ୍ୟବାଦ ଦେବି ଏହି ପରିପ୍ରେକ୍ଷୀରେ ସ୍ୱର୍ଣ୍ଣବାବୁଙ୍କୁ ଧନ୍ୟବାଦ ଦେବି, ଆଉ ଆମର ବିଶ୍ୱରଞ୍ଜନ ପଟ୍ଟନାୟକ ଜି, ଲିଟୁ ବାବୁ ସମାଜସେବୀ ଏବଂ ଆପଣମାନ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ସେ ଯେଉଁ ମାସ୍କ ବାନ୍ଧିବା ଏବଂ ସଚେତନତା କାର୍ଯ୍ୟକ୍ରମ ପାଇଁ ପୋଲିସ ସାଥିରେ ଅଛନ୍ତି।
ରଣପୁରରେ ଓକିଲାତି କରେ।
ଆଚ୍ଛା, ଆଜି ଗୋଟେ ମାସ୍କ ବଣ୍ଟନ କରାହେଉଛି ଗୋଟେ ସମାଜସେବୀଙ୍କ ତରଫରୁ, ୟା ଉପରେ ଆପଣ କ'ଣ କହିବେ?
ଆଜି ମୁଁ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ସ୍ୱର୍ଣ୍ଣପ୍ରକାଶ ରାଉତରାୟଙ୍କୁ, ଯିଏ ସମସ୍ତଙ୍କର ଅତି ପ୍ରିୟର ସ୍ୱର୍ଣ୍ଣ ଭାଇ, ଜଣେ ସମାଜସେବୀ ହିସାବରେ ବେଶ ଜଣାଶୁଣା ଏବଂ ତାଙ୍କ ଉଦ୍ୟମରେ ରଣପୁର ଅଞ୍ଚଳରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ପିନ୍ଧି ନାହାନ୍ତି, ତାଙ୍କ ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ଏଠି IAC present ଥିଲେ, ସମାଜସେବୀମାନେ ଥିଲେ, ସାମ୍ବାଦିକମାନେ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ ଥିଲେ। ତାଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଏଠି ମାସ୍କ ମାଗଣାରେ ବଣ୍ଟନ କରାଯାଇଛି ଏବଂ ମୁଁ ଗୋଟେ ଅଭିନବ ଉଦ୍ୟମ ବୋଲି ନିହାତି ଭାବରେ କହିବି ଏବଂ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ। ଅନ୍ତତଃ ଜନସାଧାରଣ ଏଥିରେ ଟିକେ ସଚେତନ ନିହାତି ଭାବରେ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। Thank you.
ହେଉଛି ସ୍ୱର୍ଣ୍ଣପ୍ରକାଶ ରାଉତରାୟ। ମୁଁ ବିଜୁ ଯୁବ ଜନତା ଦଳର ନୟାଗଡ଼ ଜିଲ୍ଲାର ସେକ୍ରେଟାରୀ ଜେନେରାଲ ଅଛି।
ଆଚ୍ଛା, ଆଜି କ'ଣ କେଉଁ ଉପଲକ୍ଷେ ମାସ୍କ ବଣ୍ଟା ହେଉଛି ଆଉ କ'ଣ ଆର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ୍ ସାରା ବିଶ୍ୱକୁ ବର୍ତ୍ତମାନ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ରଖିଛି, ଏବଂ ସ୍ପେଶିଆଲି ଆମ ରଣପୁର ଅଞ୍ଚଳରେ ଯେଉଁ କରୋନା ପାଇଁ ଯେଉଁ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ସେ ଯୋଦ୍ଧାମାନେ ତଥାପି ଆମର ଯେଉଁ କରୋନାରେ ଭାଇମାନେ, ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କର ସହଯୋଗ ନେଇ ଆଜି ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଗଲା ଏବଂ ସେଥିରେ ଜନସାଧାରଣଙ୍କୁ ସଚେତନ କରାଗଲା ଯେ ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ସେ କଥାକୁ ମାନୁନାହାନ୍ତି। ତେଣୁ ଆମେ ଗୋଟେ ପ୍ରୟାସ କଲୁ, ଲୋକଙ୍କୁ ବୁଝେଇଲୁ ଯେ ମାସ୍କଟା ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ନିତାନ୍ତ ଆବଶ୍ୟକ।